ସ୍ତ୍ରୀ ଦେଢ଼ଶୁର ହବଟି, ତୋ ନାଁରେ ବି ଗପୁଛି।
ହେ, ରୁହ ଗୋଟା କାଇଁ ବେ?
ଆସୁ ପାନ ନେଇକି ତୋର ତୁ ବାଟ।
ପାନ ଦେଇଦେଲ 20 ଟଙ୍କାର ବଡ ବାପାର।
ଏଇ ଯା ଜଲ୍ଦି ବାହାରିକି ଆ, ମୁଁ ପୁରା ଫିଟିଂ ଫାଟିଂ ହେଇକି ଆସିଲିଣି।
ଆଉ ପଳେଇବା ଯିବା ହେଇବା ତୋ ଭାଇ ଆଇଲାଣି।
କୁଆଡେ ଫିଟିଂ ଫାଟିଂ ହେଇ ବାହାରିବୁ?
ହଁ, ଆମେ ଯିବୁ, କାମ ଅଛି।
କଟକ ଟିକେ ଯିବୁ।
ଆମର କେତେ କଣ କାମ, ତୁ କଣ ବୁଝିବୁ?
ତୁ ବିଲକୁ ଯାଉନୁ ତ।
ତୁ ତ ବିଲକୁ ଯାଉନୁ।
ତୋର ଖାଲି ସବୁବେଳେ ସେଇ ଫିଟିଂ ଫାଟିଂ ବୁଲାବୁଲି ଏଇଆ ନା ଆଉ କିଛି?
ଆଉ? ଚାଲ ଜଲ୍ଦି ବାହାରିକି ଆ ଯିବା।
ମୁଁ ଗାଧେଇ ପଡିଛି, ଖାଲି ଫୁଲ ପ୍ୟାଣ୍ଟଟା ଗଳେଇ ପଳେଇ, ମୋର କଣ ଅଛି?
ଠିକ ଅଛି, ତୁ ତ ଯାଉନୁ ତ କାମରେ, ତୁ କଣ କରିବା କଥା?
ଆଉ ମୋରି ଖାଲି ସବୁବେଳେ କାମ ରହୁଛି, ତମର କିଛି ନାହିଁ। ତମର ଖାଲି ବୁଲାବୁଲି।
ଆବେ ତୋ ଦାୟିତ୍ୱ ଦିଆ ହେଇତ ତ ବିଲ ବାଡି କାମ କରିବାକୁ। ତୁ ଆଉ ଏତେ ଗପ ନା।
ମୁଁ ତ ମଳି ମୁଣ୍ଡିଆ ଆଉ। ହଁ ବଡ ବାପା।
ଏଠି କଣ ହଉଛି? ତମେ ପାନ ଆଣିବାକୁ
ପିସା ଆସିକି ପାନ ନେବାକୁ ପଠେଇଛ, ସେ ପାନ ନ ନେଇକି ତମ ନାଁରେ ଯୋଉ ଭାଷା ଭାଷା କହୁଛି, ତମେ କାନ ଶୁଣି ପାରିବ ନାହିଁ।
କଣ?
ବୁଝିଲ? ମାନେ ୟାଡୁ ସାଡୁ ଗପୁଛି ତାର ତମ ନାଁରେ ଖାଲି ଭାଷା ଭାଷା ତମ ନାଁରେ ଗପୁଛି, ଆଉ କିଛି ନାହିଁ। ସିଏ ଆମେ ଆମର କୁଆଡେ ଯିବୁ କଣ କରିବୁ, ଗପୁଛି ଖାଲି ତମ ବିଷୟରେ।
ଗପୁଥିଲୁ ଏଠି?
କିଛି ନାହିଁ ବଡ ବାପା, ମୁଁ ପାନ ପାଇଁ ଆଇଛି।
ଦଉନଥିଲା ଭଲ କିନା।
ତୁ ଏଠି କଣ କହୁଥିଲା କଣ କିରେ?
କୁହନି କାନ ଭଗିରେ କହୁନୁ ତୁ। ଆଡୁ ସାଡୁ କରିକି ତମ ବିଷୟରେ ଯାହା କହୁଛି, ଭାଷା ଅଭାଷା ଲଗେଇକି ତା ସକାଳୁ ମତେ ପଠେଇ ଦଉଛନ୍ତି, ବିଲ କାମକୁ ଯା, ଏ କାମ କର, ସେଇଟା କାମ କର, ସେଇଟା ଆଣେ, ସେଇଟା ଆଣେ, ହେଲା ଆଉ ବିଲରେ ପାଣି ଦେ, ଏଠି କର, ମୁଗ ଉପାଡ଼େ, ସେ ତ ମତେ କାମରେ ଖାଲି ବରାଦ କରୁଛନ୍ତି। ମୁଁ କଣ ଘରର ଚାକର? ମୁଁ ହିଁ ଖାଲି କରିବି, ଆଉ କେହି କରିବାକୁ ନାହାନ୍ତି? ଏଇ ସବୁ କଥା
ମୁଁ ବଡ ବାପା କହିନି ଏଗୁରା।
ଆଁ?
ମୁଁ କହିନି।
ଦେଖା।
ଶଳା ପାନ ଆଣିବାକୁ ପଠେଇଲି, ତୁ ଆସିକି ଏଠି
ଆଉ ସେ ପାନ ନ ନେଇକି ଏ ମୋ ସାଙ୍ଗରେ ଖାଲି ଗପର ସପର ଚଲେଇଛି, ଏଇଟା କର, ଖାଲି ଭାଷା ଆବାଜା ଉଡଉଛି।
ଆବେ ମୋ ବିରୁଦ୍ଧରେ ଆସିକି ଏଠି
ଏ, ତୁ ଜାଣିନୁ? ଆରେ ପାନ ପାଇଁ ପଠେଇଛନ୍ତି ତୁ, ଆମେ କୁଆଡେ ଯିବୁ କଣ ଯିବୁ, ଖାଲି ପିଇସାଙ୍କ ନାଁରେ ଗପୁଛୁ, ତୋ ନାଁରେ ବି ଗପୁଛି, ତୋ ସ୍ତ୍ରୀ ନାଁରେ ବି ଗପୁଛି। ତୋ ସ୍ତ୍ରୀ ନାଁରେ ଦେଢ଼ଶୁର ହବଟି, ତୋ ନାଁରେ ବି ଗପୁଛି।
ହେ, ରୁହ ଗୋଟା କାଇଁ ବେ?
ଆସୁ ପାନ ନେଇକି ତୋର ତୁ ବାଟରେ ଯିବୁ, ତୋର କଣ ଏତେ ଗପିବାର ଅଛି? ଆମେ କୁଆଡେ ଗଲୁ କଣ ଗଲୁ?
ବଡ ବାପା।
ଏ କି କଥା? ମୋ ସାନ ବୋଉ ହବ ନା ନାଇଁ ମୋ ସ୍ତ୍ରୀ ଗୋଟେ? ଏ ଏମିତିଆ କଥା ଗପିବା କଥା?
ଚାଲ ତୁ, ଆମେ ଚାଲ ଯିବା, ଚାଲ।
ଆଁ?
ଚାଲ, ଆମେ ଚାଲ ଯିବା।
ମୁଁ ପାନ ପାଇଁ ଆଇଥିଲି ମୋ
ମାରିଦେବୁ କଣିଆ କରିଛନ୍ତି ଭାଇ, ଖାଲି ବଡ ଭାଇଟା ହଉଛି, ତଣ୍ଟି ମାରିଥାନ୍ତେ, ଖାଲି ତଣ୍ଟି ଚିପି ଦେଇଛି କହ।
ଯା ଯା, ତୁ ତୋର ପାନ ନେଇକି ଯା। ଏଇ ତୁ ଯା, ବାହାରିକି ଆ, ଯିବା ହବ।
ଆବେ ରଘୁଆ।
ହଁ, କଣ କହୁଛୁ କହୁନୁ?
ତୁ ଶଳା ଅସଲି କଟିକିଆ ରେ ନା?
ଆସିବ ତୁ ଦେଖିଲୁ ତ ଆଉ।
ତୁ ଇଏ କଳା କୋଉଠି ଶିଖିଲୁ? ସିଏ ତ କିଛି କହିନି।
ଏ ଦେଖ, ସେଦିନ ତୁ ଦେଖିଥିଲୁ, ତୋରି ଆଗରେ ମତେ କେତେ ଧମକେଇ ଦେଲା। ମୋ ରାଗଟା ମୁଁ ସୁଝେଇବି ଯୋଉ ପଟେ ହେଲେ ନା ଆଉ। ଆମେ କଟିକିଆ ଛୁଆ, ଯୋଉ ପଟେ ହେଲେ ସୁଝେଇ ଦେବୁ। ଆଜି ସୁଝେଇ ଦେଲି।
ନିରୀହ ପିଲାଟାକୁ ମାଡ଼ ଖୋଇଲୁ।
ନିରୀହ ପିଲା ଜାଣୁ, ପକ୍କା ଶୈତାନ ସିଏ।
ତୁ ଭାବେ ନା, ଯେତେ ଯାହାକୁ ଚୁତିଆ ବନଉଛୁ ବନା, କୋର୍ଟ କଚେରୀ ଦୁନିଆ ପ୍ରକାର ସିଷ୍ଟମ ଅଛି, କିନ୍ତୁ ଉପର ବାଲାର କୋର୍ଟରେ ମାନେ ଓକିଲ ଦରକାର ନାହିଁ, ଜାଣିଛୁ କି ନାହିଁ?
ହଉ ଠିକ ଅଛି, ତୁ ଚାଲ, ତୁ ଯିବୁ ନା?
କାଇଁ ତାକୁ ମାଡ଼ ଖୋଲା?
ତୁ ଚାଲ।
ତୁ ଗୋଟା ଅତି ଘର ଭଙ୍ଗାଟା ତୁ ଗୋଟା। ମୁଁ କହିଲି ତାକୁ ମଜାରେ କଣ କହିବୁ, ଶଳା ବାପ ପୁଅ ଠାରୁ ତାକୁ ମାଡ଼ ଖୋଇଲୁ ଗୋଟା, ଇଏ କି ଶଳା?
ଆଉ ମୁଁ ଯୋଉ ମାଡ଼ ଖାଇଲି, ଆଣ୍ଠେଇଲି ସେଦିନ, ତୁ କଣ ଦେଖିନୁ? ତୁ ପରା ନିଜେ ରାଜନୀତି କରୁଥିଲୁ।
ମୁଁ ଯାଉଛି।
ଚାଲ ଚାଲ ଚାଲ।